163 BNS ଲାଗିଲା ପରେ ବି ସେଠିକି 100ରୁ ଉର୍ଦ୍ଧ୍ୱ ଲୋକ ନେଇକି ବିଧାୟକ ପଶିଥିଲେ।
ହଁ, ସିଏ ବି ଏକ ନିନ୍ଦାର ପାତ୍ର ଆଜ୍ଞା।
କେମିତି ଦେଖୁଛନ୍ତି? ପରେ କଣ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହବ ନା ନାହିଁ?
ନିହାତି ହବା ଦରକାର। ଉଭୟ ଯିଏ ଆଇନକୁ ହାତକୁ ନେଇଛନ୍ତି ଏବଂ ଯିଏ ଅମାନ୍ୟ ହେଇଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଆମେ ଏହା ହିଁ ଚାହୁଁଛୁ।
ପରମିଶନ ଯୋଉ ମିଳିଥିଲା, ହଜାର ହଜାର ଲୋକ ସେଠି ରୁଣ୍ଡ ହେଇଥିଲେ, ସେ ବି ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ?
ନାଇଁ, ଆମେ ତ ଆପଣଙ୍କ ଜରିଆରେ ଜାଣିବାକୁ ଚାହୁଁଛୁ, ପରମିଶନ କେତେ ଲୋକଙ୍କ ପାଇଁ ହେଇଥିଲା, ପରମିଶନ କିଏ ଦେଇଥିଲା, ଆଉ କାହାକୁ ପରମିଶନ ମିଳିଥିଲା, କୋଉ ଦଳକୁ ମିଳିଥିଲା ଯିବା ପାଇଁ, ସେଠି ଏତେ ଲୋକ ଆସିଲେ କେମିତି, ସେ ବ୍ୟୁରୋ ବାଲା ଆଗରୁ ଜାଣିଥିଲେ କି ଜାଣିନଥିଲେ, ସେ ବିଷୟରେ ବି ଗୋଟେ ପ୍ରଶ୍ନବାଚୀ ପଡୁଛି। ବ୍ୟୁରୋ ନିଶ୍ଚୟ ନିହାତି ତଦନ୍ତ ପାଇଁ ଆମେ ଆଡିସନାଲ ଏସ୍ପିଙ୍କୁ ଆମେ ଦ୍ୱାରସ୍ଥ ହବୁ।
ତଦନ୍ତ ପାଇଁ କଂଗ୍ରେସ
କିଏ ଏଇ ଜିନିଷର ମୁଖ୍ୟ ଖଳନାୟକ କିଏ, ସେଥିପାଇଁ ଆମେ ହେବୁ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଆଠଗଡ଼ରେ ହେଇଯାଇଛି।
ସେଦିନ ଘଟଣାରେ ଯୋଉ ନିରୀହ ଲୋକମାନେ ଯୋଉ ଗିରଫ ହେଇଛନ୍ତି, ତାଙ୍କ ପାଇଁ କଂଗ୍ରେସ ରାଜନୀତି
ନିଶ୍ଚିତ ରୂପରେ ଆମେ ସେଥିପାଇଁ ତ ଆଜି ପ୍ରେସମିଟ୍ କରିଛୁ।
ପ୍ରେସମିଟ୍ କରୁଛୁ, ସେ ନିରୀହ ଲୋକମାନଙ୍କୁ
ଆମେ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ଅନୁରୋଧ ଏଥିପାଇଁ କରୁଛୁ ଯେ କି ନିରୀହ ଲୋକଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି, ତାଙ୍କୁ ଶୀଘ୍ର ତାଙ୍କ ପ୍ରତି ଧ୍ୟାନ ଦିଆଯାଉ ଏବଂ ତାଙ୍କୁ କିପରି ଭାବେ
ଯେତେ ଜଲ୍ଦି ହବ ତାଙ୍କୁ ନ୍ୟାୟ ଦିଆଯାଉ।
ଆଠଗଡ଼ର ବିଧାୟକ ଯିଏ ଅଛନ୍ତି, ସିଏ ଚାହିଁଥିଲେ ସେ ମାନେ ପ୍ରଥମେ କଣ କରିବା ଦରକାର? ମିଟିଂ ଆଟେଣ୍ଡ କରିବା ଦରକାର ନା ସେଠି ଶାନ୍ତି ଫେରେଇବା? ତାଙ୍କର ମୁଖ୍ୟ କାମ କଣ ଥିଲା?
ଦେଖନ୍ତୁ, ବିଧାୟକଙ୍କର ଜୋର ଦେଖେଇଲେ, ବିରୋଧୀ ଯୋଉ ମୁଖ୍ୟ ବିରୋଧୀ ଅଛନ୍ତି ଆଠଗଡ଼, ସିଏ ବି ତାଙ୍କ ଜୋର ଦେଖେଇଲେ। ଦି ଜଣଙ୍କ ଭିତରେ ଜୋର ଦେଖା ଦେଖିରେ ସାଧାରଣ ଜନତା ବଳି ପଡ଼ିଗଲେ। ତେଣୁକରି ବିଧାୟକଙ୍କର ବି କାମ ଥିଲା ସେଠି ଠିଆ ହେଇ ଏଇ ଜିନିଷକୁ ଓଭରଲୁକ୍ କରି ତାକୁ ସମାଧାନ କରିବାର ଥିଲା।
ଆଗକୁ ଆଠଗଡ଼ର ରାଜନୈତିକ ପାଣିପାଗ?
ଆଶା କରୁଛି ଆଠଗଡ଼ ରାଜନୈତିକ ପାଣିପାଗ, ରାଜନୀତି କ'ଣ ହଉ ବା ନ ହଉ, ଆଠଗଡ଼ରେ ଭାଇଚାରା ଫେରି ଆସୁ। ଆମେ ଚାହୁଁଛୁ ଯୋଉ ଭାଇଚାରା ଆଠଗଡ଼ରେ ଥିଲା, ସେ ଭାଇଚାରା ଫେରି ଆସୁ।